ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବଢ଼ିଆ ଅଛି। ତ ସମସ୍ତଙ୍କୁ ମୁଁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ। ତ ଏବେ ସମୟ ହେଇଛି 4ଟା ଆଉ ମୁଁ ବାହାରିଲି ଆମ ଘରକୁ, କାହିଁକିନା ଆଜି ଆସୁଛି ମୋ ଭାଇର ସ୍ୱୀକାର। ତ ଭଉଣୀ ହେଇଛି ମାନେ ତ ଯିବାକୁ ପଡ଼ିବ। ଆଉ ଚାଲ ଯିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ତ ଚାଲ, ଆଉ ମୁଁ ବସ୍ରେ ଯିବି, ଲେଟ୍ ହେଇଯିବ, ଆଉ ବେଶୀ କିଛି ଗପସପ ନାହିଁ, ସିଧା ଯାଇକି ଦେଖାହେବ ଆମ ଘରେ। ତ ଲାଗି ରୁହନ୍ତୁ ମୋ ଭିଡ଼ିଓ ସହିତ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ହଁ, ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଜାଣିଥିବେ ତ ବାହାଘରରେ କେତେ କ'ଣ ସବୁ ଅଛି ରସମ ଆଉ ସ୍ୱୀକାର, ସ୍ୱୀକାର ପରେ ମେହେନ୍ଦି, କହିବି ନା କ'ଣ? ଭିଡ଼ିଓ ଦେଖିଲେ ସବୁ ଏନ୍ଜୟ କରିବେନି? ତ ଲାଗି ରୁହନ୍ତୁ ମୋ ସହିତ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ, ବାଏ ବାଏ ନୁହଁ, ବାକି ଜାରକାରେ ଦେଖାହେବ।
ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଜାରକା ମାର୍କେଟରେ। ଏବେ ମୁଁ ଆମ ପୁଅକୁ ଫୋନ୍ କରି ମୋତେ ଆସିକି ନେବ। ତ ଆଜି ମୁଁ ପ୍ରଥମ ଥର ପାଇଁ ବସିଛି ଲକ୍ଷ୍ମୀ ବସ୍ରେ, ମାନେ 5 ଟଙ୍କିଆ ବସ୍ରେ। ଯାଜପୁର ରୋଡ଼ରୁ ଆସିଲି କୁଆଖିଆ 5 ଟଙ୍କା, ଦେନ୍ କୁଆଖିଆରୁ ଯାଜପୁର ରୋଡ଼ 5, ମାନେ ଜାରକା 5 ଟଙ୍କା। କେତେ ବଢ଼ିଆ କଥା ନା! ଏମିତିରେ ମୋର 60 ଟଙ୍କା ନା 50 ଟଙ୍କା ପଳେଇଥାନ୍ତା, ମାତ୍ର ମୁଁ ଆସିଲି 10 ଟଙ୍କାରେ। ତ ଚାଲ, ଆସିଗଲା ମୋ ଭାଇ, ଏବେ ଯିବା ଘରକୁ।
ଏଇଠି ଗୋଟେ ବର ଆସୁଛି ପରା, ଆସୁଛି ନା ଯାଉଛି? ଆଉ ଅପି ଗୋଟେ ଗ୍ରୁପ୍ ଖୋଲି ଦେଇଛି, ଭାଇ କି ଶାଦି। ମତେ ସିଏ ଗୋଟେ ଓଡ଼ିଆରେ ମେସେଜ ଲେଖିଥିଲା, କାହାର କ'ଣ କିଛି ସୋର ଶବ୍ଦ ନାହିଁ। ଯାଜପୁର ରୋଡ଼ରୁ ଫାଇନାଲି ପଢ଼ି ପଢ଼ି ଆସିଲି, କ'ଣଟା ଲେଖିଛି ଏଇଠି ମୁଁ ବୁଝିପାରିଲି, କାହାର ସୋର ଶବ୍ଦ ନାହିଁ, ଏଇଟା ଲେଖିଛି ସେ। ଟାଇମ୍।
ମାନେ ମୁଁ ଫାଇନାଲି ଆସି ଆମ ଘରେ ପହଞ୍ଚିଗଲି। ଚାଲ ଦେଖିବା, ବର୍ତ୍ତମାନ ସୁକାର ଆସିଗଲାଣି। ଆଉ ଲାଗି ରୁହନ୍ତୁ ମୋ ଭିଡ଼ିଓ ସହିତ, ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ।
ସୁକାର ଜାନୁ ଉଠା। ପୁରା ତ ଅନ୍ଧାର ହେଇଯାଇଛି ଆଉ ଏଇ ଲାଇଟ୍ ପାଉନି। କ୍ୟାମେରା ଅନ୍ କରୁନୁ ତୁ ସେଇଟାକୁ।
ମୁଁ ଯାଇ ମୋର ପାଇଁ ଜିନିଷ ଘିନି ଆସିଲି।
ଏଇଠି ଗୋଟେ ଅଛି।
ଆଉ ଗୋଟେ ଟ୍ରେ ଆଣ।
ସେଇଗୁଡ଼ା ବାଢ଼ିଆ ଦଉନା, ସେ ପ୍ଲେଟ୍ ଗୁଡ଼ା ଦଉନା, ସେଟା ଦଉ।
ନା, ଆମର ଏଠି।
ନା, ଆମର ଏପଟେ ସେଇଟା 13,000 ବା। ଆଉ ଗୋଟେ ଷ୍ଟିଲ୍ ଥାଳିଟେ ଦେଇଦିଅ, ଷ୍ଟିଲ୍ ଥାଳିଟେ ଦେଇଦିଅ, ପ୍ଲେନ୍ ଥାଳିଟେ।
ଏଇଠି ସମସ୍ତେ ମୋ ଘର ଲୋକ ଅଛନ୍ତି, ମୋ ପିଇସି, ମାଇଁ, ମାମୁଁ, ଖୁଡ଼ି।
ଭିଜିଲାନ୍ସ କେସ୍, ପେନସନ୍ ଫେନସନ୍ ବନ୍ଦ ଥିବ।
ନାଇଁ, ପେନସନ୍ ପାଉଥିବେ, କିନ୍ତୁ ପଇସା ପାଇନଥିବେ ସେ।
ପୁଣି ପଚାରି କଣ?
ଟଙ୍କା ଗୋଟେ ପଇସା
କଣ? ଅଳ୍ପ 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 ଟିକେ ନାକୁ।
ଅନେଇଲୁ ପୁଅ ଟିକେ।
କଣ ବାବୁ, ଯିବା ଚାଲ। ଧୀରେ ଧୀରେ। ଧରିଯିବ, ଚାଲ ଚାଲ। ନା ନା।
ଦୃଷ୍ଟ୍वा ପଠିତ୍वा ଫଳଂ ୟ ଲଭେत् ପୂର୍ବं କୃତେ ମଙ୍ଗଳं ପୂର୍ବं କୃତେ।
ନମସ୍କାରं କରୋମି କୃପାं ମେ ଦେହି ମୟି ପାପସିନ୍ଧୁ ନୈରାଶ୍ରୟं ଜଗଦୀଶରକ୍ଷं ଓಂ ଗଜାନନଂ ଭୂତଗଣାଧିପତି ଚ।
ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥସନସୁतं ବ୍ରହ୍ମରୁଦ୍ରେ ମୃଦାଭୀର୍ନାରୀ ବଦନ କମଳ ସ୍ୱାଦମଧୁପं रमा ଶମ୍ଭୁର୍ବ୍ରହ୍ମାମରପତି ଶୈବେ ବେଣୁ ଶିରସି ଶିଖିବିଛଂ କଟିତଟେ ଦୁକୂଳଂ ନେତ୍ରାନ୍ତ ସହଚର କଟାବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ତୁମେ। ଓಂ ଯାହାର ଜମନଗ୍ନି ସଦାଇ ବେଧାଇ କାମଣ୍ଡାୟ च। ଓಂ
ଓମ୍।
ଉଦ୍ୟଦ୍ରବିଦ୍ୟୁଦିनं ନଟଜଟିତଜଟା ଝଟନାଦ ସ୍ଫଟାନଂ ନରସିଂହ ପାତୁ ମାଂ ନରସିଂହ। ଓମ୍ ଶ୍ରୀ ଶୁଭମସ୍ତୁ। ଓମ୍ ଶ୍ରୀ ଶ୍ରୀ ପ୍ରଜାପତେ ନମଃ।
ସେଇପଟେ।
ସାଙ୍ଗମାନେ, ଆମର ଖାଇବା ପିଇବା ଭୋଜି ଭାତ ସରିଲା ପରେ ଗୁଆ ମଙ୍ଗୁଳା ଆରମ୍ଭ ହେଇଯାଇଥିଲା। ତ ଯେହେତୁ ଆମର ଏ ସୁକାର ଦିନ ହିଁ ଗୁଆ ମଙ୍ଗୁଳା ହୁଏ, ତ ଆଜି ଗୁଆ ମଙ୍ଗୁଳା ହେଲା, କାଲି ଠାକୁରଙ୍କ ପାଖକୁ ଯିବ, ତାପରେ ସବୁ ବନ୍ଧୁବାନ୍ଧବ ଘରକୁ ଯିବ। ତ ଚାଲ ଦେଖନ୍ତୁ ଆମ ଇଆଡ଼େ କେମିତି କ'ଣ ଗୁଆ ମଙ୍ଗୁଳା ହୁଏ।
ହଁ,
ଆଉ କାହିଁ ଆଉଥିଲୁ ଏତେ ବାଟରୁ ଗାଡ଼ି ଚଲେଇକି? ଚୁପ୍, ପାଟି କରନା, ଖାଇକି ଯିବୁ। ରହ ବାବୁଲା, ରହ, କଥାବାର୍ତ୍ତା।
ସିନ୍ଦୁର।
ଜାଣି ମୋ ଘରକୁ ଜାଣି ପହଞ୍ଚେଇ ଦେଇଛି।
ଯାଇଟା ବି ଟିକେ ପକା ସବୁ। ଏଥିରେ ବଳି ପକେଇବ, ଯାଇ କୋଉଥିରେ ପକେଇବ?
ଆଉ ଅଛି।
ନା, ସେଟା ନଡ଼ିଆ ଡଲା। ହଁ, ସେଇଟା ଯାଇ ବୋଧେ ବଡ଼ଟା।
ସେଇଥିରେ ଯାଇ କଲେ ବା ଗଳି ପଡିବ।
ଆହୁରି ବଡ଼ ବା ଅଛି।
ଚାଲୁଣିଟା ହଉଛି ପଶ୍ଚିମ ବୁଦ୍ଧି ପିନ୍ଧି ଆଉ।
ଲଗେଇ ଦିଅ।
ନା, ଗୋଟା ଘିଅ।
ପଚାରିବି ମାମାଙ୍କୁ।
ହଁ, ସିନ୍ଦୁର ଡବା ନାହିଁ।
ଏଇ ଅଛି ଅଛି ଅଛି।
ଟିକେ ଯିବେ ନା ସମସ୍ତ ଗାଡି।
ମାମା ଡାକୁନି।
ସେ ଖାଇବ।
ଏ କଦଳୀ ପତ୍ର ନେଇ ଆସିବ।
ନାଇଁ ବା, କଦଳୀ ପତ୍ର ଏଇଠି।
କି ନାଇଁ, ଏଇ ଯୋଉ ଫୁଟା ଚଲାଟା କି ନାଇଁ, ବାଡ ପାଣି କଣ କରିବ ସେ?
ଏଠି ପାଣି ଗାଧୋଇ ଚଲାରେ ଗାଧେଇବନି?
ଚଲାରେ ଆଜିକାଲି କିଏ ଚଲାରେ ଗାଧଉଛନ୍ତି?
ନେଇନା ନେଇନା, ସେ ଆଇଛି।
ଏ ଜିଆଇ ଚଲା ତାକୁ ବତେଇ ଦଉନୁ ତାକୁ କଣ।
ସେଟା କଣ ସେ ଯୋଉ ତାକୁ ଗୋଳି ଯାଇ ତାକୁ କଣ କରିବ? ଯାଇଟା କଣ ହବ?
ଯାଇ ବୁଡ଼ା ହେଇ ରହିବ, ସେ ସବୁ ଦିଆ ହବ ଅଗଣା ହାଟରେ ଦେଇଛନ୍ତି ସବୁ ହବ।
ନହେଲେ ଗୋଟେ ଓଦା କରିକି ଆଣିଛ।
ଏ ଶୁଖିଯିବନି ସେ? ଏ ଧୋଇକି ଶୁଖେଇକି ଆଣିଛି, ଆଉ ଟିକେ ଖରା ଖାଇବ, ଖରା ଖାଇବ ସେ।
ଏଗୁଡ଼ା ସବୁ ଭିଡ଼ିଓ
ଖରା ଆରେ ମାରେ ଗୁଡ଼ ଜାଗାଟା ଦେବେ ଆଣି, ଗୁଡ଼ ଘିଅ ସବୁ ପଡେ।
ସେ ଯୋଉ ଡାଇନିଂ ଉପରେ ଥୁଆ ହେଇଛି ସେପଟକୁ।
ଗୁଡ଼ଟା ନେଇ ଆସିଯା ସେଠି।
ସବୁ କାମ ଦାମ ସରିଲା ପରେ ଆମେ ଏଇଠି ଘର ଲୋକ ସମସ୍ତେ ବସି ପଡ଼ିଲୁ ଖାଇବାକୁ। ତ ଚାଲ ଦେଖିବା ଖାଇବାରେ ଆମର ସବୁ ଆଜି କ'ଣ କ'ଣ ଆଇଟମ୍ ହେଇଛି। ମାଛ ତ ହେଇଛି ମୁଁ ଜାଣିଛି, ବାକି ମାଛକୁ ଛାଡ଼ିକି ଆଉ କ'ଣ ହେଇଛି ସେଇଟା ବି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, କିନ୍ତୁ ଯେହେତୁ ଏତେ ଭଲ ଭିଡ଼ିଓଟା ଭଲ କେମିତି ଲାଗିବନି ଯେ। ତ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରି ଜମାରୁ ଭୁଲିବେନି। ତ ଆଗକୁ ଆହୁରି ବାହାଘର ଅଛି, ମାନେ ହଳଦୀ ଅଛି, ମେହେନ୍ଦି ଅଛି, ବାହାଘର ଅଛି, ରିସେପସନ୍ ଅଛି, ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଦେଖେଇବି ଯେହେତୁ ସବସ୍କ୍ରାଇବ୍ ତ କରିବାକୁ ପଡ଼ିବ। ଆଉ ଗୋଟେ କଥା, ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ମୁଁ ଚାଲିଲି ଖାଇବାକୁ।
ନା ନା, ସେ ସବୁ
ନା ଲଣ୍ଡା ଖାଇବା କଲି ଫଲି।
ପନିରଟା ଟିକେ ଲୁଣିଆ ହେଇଗଲା।
ନା ମ, ସେ ବାହାଘର ହଁ, ଛୋଟ ହେଇଥାନ୍ତା।
ତ ସାଙ୍ଗମାନେ, ମୁଁ ଜାଣିଛି ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, କ'ଣ କରିବା, ଆଡ଼ଜଷ୍ଟ କରିଦେବେ। ଯେହେତୁ ଆପଣମାନଙ୍କୁ ମୁଁ କହିଥିଲି ନା ସବୁ କିଛି ସେୟାର କରିବି ଆପଣମାନଙ୍କ ସହିତ, ସେଥିପାଇଁ ସବୁ କିଛି ସେୟାର ହିଁ କରିବି, ତା ଫଳରେ ଭିଡ଼ିଓ ଲମ୍ବା ହିଁ ହେବ। ତ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।